ଓମଫେଡ୍ ନୁହେଁ, ବନସ୍ପତି ଘିଅରେ ହେଉଛି ମହାପ୍ରସାଦ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ନେଇ ଚିନ୍ତାଜନକ ଖବର। ଶ୍ରୀମନ୍ଦିରରୁ ମିଳିଛି 30 ପ୍ୟାକେଟରୁ ଅଧିକ ବନସ୍ପତି ଘିଅ। ମହାପ୍ରସାଦର ପବିତ୍ରତାକୁ ନେଇ ଉଠିଲା ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଭକ୍ତ ଏବଂ ସେବାୟତ। ଶ୍ରୀମନ୍ଦିରରେ ଭଗବାନ ଏବଂ ଭକ୍ତଙ୍କ ଆସ୍ଥା ସହିତ ଇଏ ସିଧାସଳଖ ଖେଳ। ମନ୍ଦିର ଭିତରକୁ ବନସ୍ପତି ଘିଅ କିଏ ନେଉଥିଲା? ମହାପ୍ରସାଦ ପ୍ରସ୍ତୁତିରେ କେବଳ ଓମଫେଡ୍ ଘିଅ ବ୍ୟବହାର ପାଇଁ ନିର୍ଦ୍ଦେଶ ଥିବାବେଳେ ନିୟମ ଉଲ୍ଲଂଘନ କରି ଏକ ଜଣାଶୁଣା ଅନ୍ୟ ବ୍ରାଣ୍ଡର ଘିଅ ନିଆଯାଉଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀ ବନସ୍ପତି ଘିଅର 30ଟି ପ୍ୟାକେଟ୍ ଧରିବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ଜରିଆରେ ଶସ୍ତାରେ ଓମଫେଡ୍ ଘିଅ ସୁଆର ମହାସୁଆର ନିଯୋଗକୁ ଯୋଗାଯାଉଛି, କିନ୍ତୁ ଅଧିକ ଲାଭ ଆଶାରେ କିଛି ସୁଆର ବନସ୍ପତି ଘିଅ ବ୍ୟବହାର କରି ଭକ୍ତଙ୍କୁ ଲୁଟୁଥିବା ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତନାଘନା। ତେବେ ଓମଫେଡ୍ ନୁହେଁ ବରଂ ବନସ୍ପତି ଘିଅରେ ହେଉଛି ମହାପ୍ରସାଦ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ନେଇ ଇଏ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିରରୁ ମିଳିଛି 30 ପ୍ୟାକେଟରୁ ଅଧିକ ବନସ୍ପତି ଘିଅ। ମହାପ୍ରସାଦର ପବିତ୍ରତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି, କାରଣ ସେହି ମହାପ୍ରସାଦକୁ ସମସ୍ତେ ସେବନ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଯେତେବେଳେ ଏହି ମହାପ୍ରସାଦକୁ ସେବନ କରୁଛନ୍ତି, ଯେତେବେଳେ କି ଓମଫେଡ୍ ଘିଅରେ ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ରହିଛି, ତେବେ ଶ୍ରୀମନ୍ଦିର ଭିତରେ ଇଏ ବନସ୍ପତି ଘିଅ ଆସିଲା କେଉଁଠୁ ଏବଂ ଏଥିପାଇଁ କାହାର ପ୍ରକୃତରେ ଲାଭ ରହିଛି, ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରଥମେ ମତେ କୁହନ୍ତୁ ଯେ ଯେତେବେଳେ କି ମହାପ୍ରସାଦ ଓମଫେଡ୍ ଘିଅରେ ତିଆରି ହେବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ବନସ୍ପତି ଘିଅ ପ୍ୟାକେଟ ମନ୍ଦିର ଭିତରକୁ ଆସିଲା କେଉଁଠୁ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଜିନିଷ ଭଲ ଘିଅରେ ହେଉଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୋପାଳ ବଲ୍ଲଭ, ଆମର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ଏଇ ସମସ୍ତ ଜିନିଷ ଶୁଦ୍ଧପୁତ ଭାବରେ ମହାଲକ୍ଷ୍ମୀ ଭଣ୍ଡାରରୁ ଭଲ ଘିଅରେ ଯାଇକରି ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧା ହେଉଛି। ଏବଂ ବରାଦି ଭୋଗ ଯେଉଁ ହେଉଛି ଆମର, ସେଠି ବି ସମସ୍ତ ସୁଆର ମହାସୁଆର ମାନେ ସମସ୍ତେ ଭଲ ଘିଅରେ ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶରେ ସମସ୍ତେ ଭଲ ଘିଅରେ କରୁଛନ୍ତି। କାହିଁକି ନା ଭଲ ଘିଅରେ ଯିଏ ବି ଆମେ ସମସ୍ତେ ବରାଦ ଦଉଛେ, ସମସ୍ତେ ଆମେ ଭଲ ଘିଅ ବ୍ୟବସ୍ଥା କରୁଛେ ଏବଂ ଭଲ ଘିଅରେ ବାସ୍ନା ଅଲଗା ଏବଂ ଡାଲଡା ଘିଅର ବାସ୍ନା ସମ୍ପୂର୍ଣ୍ଣ ଭାବରେ ତ ଜାଣିଥିବ କିଛି ନାହିଁ। ତେଣୁକରି ସଦାବେଳେ ସୁଆର ମହାସୁଆରଙ୍କର ଯେଉଁ ପ୍ରକାର ବ୍ୟବସ୍ଥା, ସେମାନେ ସଦାବେଳେ ମହାପ୍ରଭୁଙ୍କ ପାଖରେ ଶୁଦ୍ଧପୁତ ଭାବରେ ସେମାନେ କାର୍ଯ୍ୟ କରନ୍ତି, ଶୁଦ୍ଧପୁତ ଭାବରେ ସମସ୍ତେ ଭଲ ଘିଅ ଆଣିକି ଦିଅନ୍ତି। ସେମାନଙ୍କର ଏସବୁ ଚିନ୍ତାଧାରା ନାହିଁ। ସିଏ କେବେ ମହାପ୍ରଭୁଙ୍କ ପାଖରେ ଏମିତି ଛୋଟ ଜିନିଷ କାମ କରିବେନି, କାହିଁକିନା ଆମକୁ ଭଲ ଘିଅ 500 କେତେ ଟଙ୍କାରେ ଆମକୁ ସେଠି ମନ୍ଦିର ଭିତରେ ଆମକୁ ସୁଆର ମହାସୁଆରକୁ ଯୋଗେଇ ଦିଆଯାଉଛି। ତେଣୁକରି ଏସବୁ ଜିନିଷଟା ଯେଉଁ ଭାବୁଛନ୍ତି, ଯଦି ଦକ୍ଷିଣ ଦ୍ୱାର ଗୋଟେ ଏଭଳି ଜାଗା ଯେ ସମସ୍ତ ଜିନିଷପତ୍ର ସେଇ ଦ୍ୱାର ପଟେ ଯାଏ, ତେଣୁକରି ଏଣ୍ଟର ଆଉ କୁଆଦ୍ୱାର ପଟେ କି ଛାଡ଼ିବେ ନାହିଁ। ତେଣୁକରି ସେପଟେ ଯେତେବେଳେ ସମସ୍ତ ସାମଗ୍ରୀ ଯାଏ, ଯିଏ ନଉ, ଧର ଆପଣ ଗୋଟେ କ'ଣ ସାମଗ୍ରୀ ନେଇକି ଆସିବେ, ସେ ଦକ୍ଷିଣ ଦ୍ୱାର ପଟେ ବି ଆସିବେ। ତେଣୁକରି ଦକ୍ଷିଣ ଦ୍ୱାରେ ଯଦି ବି ଆଜି ଏମିତି ଗୋଟେ ଦିନ ଧରା ହେଇଛି କ'ଣ ଗୋଟେ ଯେଉଁ 30 ପ୍ୟାକେଟ ଯେଉଁ ଡାଲଡା ଘିଅ କ'ଣ ଧରା ହେଇଛି ବୋଲି ଆପଣଙ୍କର ମାନେ ଏଠି ଆମର ମନ୍ଦିର ପ୍ରଶାସନ ତରଫରୁ ଧରା ହେଇଛି, ପ୍ରକୃତରେ ସେ ଘିଅ କୁଆଡ଼େ ଆସୁଥିଲା, କୋଉଠିକି ଯାଉଥିଲା, କି ଘିଅର ବିଭିନ୍ନ ପ୍ରକାର, ଶୁଣନ୍ତୁ, ଘିଅରେ ମନ୍ଦିରରେ ଘିଅର ସମସ୍ତ ଜିନିଷରେ ଚାଲେ। ତେଣୁକରି ଆପଣ ଦୀପଟିଠୁ ଆରମ୍ଭ କରିକିରି ଆମର ସେସବୁ ଯେଉଁ ଜିନିଷ ହୁଏ ସମସ୍ତ କାମରେ ଘିଅ ଦେହରେ ବି ଚାଲେ। ତେଣୁକରି ପ୍ରକୃତରେ ସେ ଘିଅ କୋଉଠିକି ଆଇଥିଲା, ସେ କିଏ ନେଇଥିଲା, ସେ କୁଆଡ଼େ ନେଇକି ଯାଉଥିଲା, ବର୍ତ୍ତମାନ ଏସବୁ ତଦନ୍ତ ସାକ୍ଷମ। ତେଣୁକରି ଆମେ କହିବା କଥା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ କାହାକୁ ଗୋଟେ ଦୋଷ ଦେଇଦେବା ସୁଆର ମହାସୁଆରଙ୍କୁ ଯେ ବର୍ତ୍ତମାନ ଏମାନେ ଡାଲଡା ଘିଅରେ ରାନ୍ଧୁଛନ୍ତି ବୋଲି, ଏଇଟା ଠିକ ନୁହେଁ। ନିଶ୍ଚିତ ଭାବରେ ଭଲ ଘିଅରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଯଦି କିଏ କୋଉଠି କଣ ପାଇଁ ନେଇଛି,
ବିନାୟକ ଦାସ ମହାପାତ୍ର, ଯଦି ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ସ୍କ୍ୱାଡ କାମ କରୁଛି, ସ୍ୱତନ୍ତ୍ର ମେକାନିଜମ କାମ କରୁଛି, ତେବେ ରୋଷ ଘରୁ 30 ପ୍ୟାକେଟ ବନସ୍ପତି ଘିଅ ବାହାରିଲା କେମିତି? କିଏ ଭିତରକୁ ନେଲା?
ନା ନା, ରୋଷ ଶୁଣନ୍ତୁ, ନା ନା, ଶୁଣ, ରୋଷ ଘରୁ ସେଇଟା ବାହାରିନି। ସେଇଟା ରୋଷ ଘର କଥାଟା ଠିକ ଜିନିଷ ନୁହେଁ ଯୋଉଟା କହୁଛନ୍ତି, ରୋଷ ଘରୁ ସେ ବାହାରିନି। ତେଣୁକରି ଆପଣ ଟିକେ ଅପେକ୍ଷା କରନ୍ତୁ, କାହିଁକିନା ସୁଆର ମାନେ ବର୍ତ୍ତମାନ 40-45 ଡିଗ୍ରୀ ଖରା, ତା ଦେହରେ ମାନେ ଯୋଉଭଳି ଭାବରେ ସେ 500 700 ଚୁଲି ରୋଷେଇ କରିକିରି ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ପ୍ରସାଦ ଯୋଗାଉଛନ୍ତି, ସିଏ ସାଧାରଣ କାମ କେବେ କରିବାକୁ ଯିବେନି, ମୋର ସେ ବିଶ୍ୱାସ ହଉନି।
ତେବେ କୋଉ ଜାଗାରୁ ସେ 30 ପ୍ୟାକେଟ ଘିଅ ବାହାରିଲା?
ଶୁଣନ୍ତୁ, ଶୁଣ, 30 ପ୍ୟାକେଟ ଘିଅଟା ଯୋଉ ବାହାରିଛି ସେଇଟା ପ୍ରକୃତରେ ଶୁଣୁ, ସେଠି ଟିଣ ଟିଣର ବ୍ୟବସ୍ଥା, ସେଠି ଭଲ ଘିଅ ଟିଣ ଟିଣ ପ୍ରସ୍ତୁତ ହେଉଛି। ଆପଣ ତାଙ୍କର ଇଏ ଦେଖିବେ, ବିଲ୍ ଦେଖିବେ, ଟିଣ ଟିଣ ଭଲ ଘିଅ, ଶୁଦ୍ଧ ଘିଅ ଓମଫେଡର କାମ ହଉଛି ସେଠି, ଭଲ ଗୁଆ ଘିଅର କାମ ହଉଛି ସେଠି। ତେଣୁକରି ଯଦି ବି କିଏ କଣ ଗୋଟେ ଘଟଣା ଘଟିଛି, ଯଦି 25-30 ପ୍ୟାକେଟ କୋଉଠି କିଏ ଆଣିଲା, ତେଣୁକରି ଏଇଟା ନିଶ୍ଚିତ ଭାବରେ ତଦନ୍ତ ହେଇଛି। ଆମେ ସମସ୍ତଙ୍କୁ ସମାଜକୁ, ଆମେ ଯେଉଁମାନେ ସୁଆରମାନେ ମହାପ୍ରଭୁଙ୍କର ଏତେ କଷ୍ଟ କରିକିରି ଆଣିକିରି ରାନ୍ଧିକିରି ଭକ୍ତମାନଙ୍କୁ ଯୋଗାଉଛନ୍ତି, ଆମେ ହଠାତ୍ ସେମାନଙ୍କୁ ଏଇସବୁ ଜିନିଷର ଦୋଷ ଦେବାଟା ଠିକ୍ ହେବ ନାହିଁ। ଏବଂ ତାର ତଦନ୍ତ ଚାଲିଛି, ଆମର ଦକ୍ଷ ମୁଖ୍ୟ ପ୍ରଶାସକ ଅଛନ୍ତି, ସିଏ ବି ଆକୁ ସବୁ ଅନୁଧ୍ୟାନ କରିଛନ୍ତି ଏବଂ ଯୋଉଠି ଯାହା ବି ହଉଛି ସେ ସାଙ୍ଗେ ସାଙ୍ଗେ ଆକ୍ସନ ନେଉଛନ୍ତି। ତେଣୁକରି ଆମର ପ୍ରକୃତରେ ଯଦି କ'ଣ କୋଉଠି ଅସୁବିଧା ହେଇଛି ସେଟା ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତରେ କାହାର ଦୋଷ, କିଏ ଛାଡ଼ିଲା, କେମିତି ଯାଉଥିଲା କି କେବେଠୁ ଯାଉଛି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଠିକ ଅଛି, ଇଏ ତ ତଦନ୍ତ ହେବ, ତଦନ୍ତ ପରିସରଭୁକ୍ତ ସବୁ କିଛି ହେବ ଏବଂ ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆସିବ। କିନ୍ତୁ ମୋର ପ୍ରଶ୍ନ, ଯେମିତି ଆପଣ କହୁଛନ୍ତି ଯେ ଦକ୍ଷିଣ ଦ୍ୱାର ବାଟେ ସବୁ କିଛି ଭିତରକୁ ଯାଏ, କୌଣସି ଜିନିଷ ଆପଣ ସ୍ୱତନ୍ତ୍ର ସ୍କ୍ୱାଡ ଆଖି ଆଗରୁ ବି ବଞ୍ଚି ପାରିବ ନାହିଁ, ତେବେ 30 ପେଟି ଯେଉଁ ଘିଅ ବାହାରିଲା ମନ୍ଦିର ଭିତରୁ, ଯେକୌଣସି ଜାଗାରୁ ବି ବାହାରୁ, ସେ ଭିତରକୁ ଗଲା କେମିତି ପ୍ରଥମ ପ୍ରଶ୍ନ। ଏବଂ ଯଦି ଗଲା, ଏଥିରେ କିଏ କିଏ ପ୍ରକୃତରେ ଇନଭଲ୍ଭ ଅଛନ୍ତି, କାହା ତତ୍ତ୍ୱାବଧାନରେ ଭିତରକୁ ଗଲା, ଇଏ ତ ତଦନ୍ତ ସାପେକ୍ଷ ନା?
ଆମର ଶୁଣନ୍ତୁ, ତେଣୁକରି ଆପଣ କହୁନାହାନ୍ତି ସେ ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ ଯୋଉ କଥାଟି କହୁଛନ୍ତି, ନାଇଁ ନାଇଁ, ଯୋଉଟା ରୋଷୁଆ, ସେଇଟା ରୋଷୁଆଡ଼ିକି ଯୋଉ କଥାଟି କହୁଛନ୍ତି, କାହିଁ ଦୀପ ଜଳୁଛି, ଶହ ଶହ ଦୀପ ଦୋକାନ ଅଛି, ସେମାନେ ଭଲ ଘିଅରେ କାହିଁ ନ ମିଶେଇ ପାରନ୍ତି? କହୁଛି କେହି ନ ମିଶୁଛନ୍ତି, ଆମେ ସେଇଟା କହିପାରିବୁନୁ। ତେଣୁକରି ପ୍ରକୃତରେ ତଦନ୍ତକୁ ଅପେକ୍ଷା କରନ୍ତୁ ଆପଣ। ତେଣୁକରି ମୁଁ ଜାଣିଛି ସୁଆର ମହାସୁଆର ନିଯୋଗ ସେମାନେ ସମସ୍ତେ ମାନେ ଜଗନ୍ନାଥଙ୍କର ରୋଷେଇ କରନ୍ତି ଏବଂ ବିଭିନ୍ନ 56 ପ୍ରକାର ବହୁ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ସେ ରାନ୍ଧନ୍ତି। ତେଣୁକରି ସେମାନେ ସବୁ ଏଇଭଳି ଲୋକ, ସେମାନେ ସୁଆର ମହାସୁଆର ମାନେ ସେମାନେ ସମସ୍ତ ଜିନିଷ ଭଲ ଘିଅରେ କରନ୍ତି। ଆମେ ଟଙ୍କା 10,000 ତାକୁ ଆଡଭାନ୍ସ ଦେଲେ ସେ ଲକ୍ଷେ ଟଙ୍କାର ଭୋଗ କରିକି ଆମକୁ ସନ୍ଧ୍ୟା ସୁଦ୍ଧା ଦେଇଦିଅନ୍ତି। ତେଣୁକରି ଆମେ ହଠାତ୍ ଏସବୁ ଜିନିଷଟା ଚିନ୍ତା କରିବାଟା ଠିକ୍ ହେବ ନାହିଁ। ଆମେ ତଦନ୍ତକୁ ଅପେକ୍ଷା କରି ତାପରେ କହିବା, କାହାକୁ ତା ପୂର୍ବରୁ ଦୋଷ ଦେବାଟା ଏଇଟା ଠିକ୍ ହେବ ନାହିଁ ମୋ ମତରେ।
ଆଜ୍ଞା, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ମହାପ୍ରସାଦ ଜଡ଼ିତ ଏବଂ ମହାପ୍ରସାଦର ଶୁଦ୍ଧତାକୁ ବି ସମସ୍ତେ ଆଖି ଆଗରେ ରଖିକି ହିଁ ମହାପ୍ରସାଦକୁ ସେବନ କରିଥାନ୍ତି, ଏହାକୁ ଭୋଗ ବୋଲି ଭାବିକି ସେବନ କରିଥାନ୍ତି। କିନ୍ତୁ ଯଦି ଏଥିରେ ହିଁ ନକଲି ଘିଅ ବ୍ୟବହାର କରାଯିବ, ଓମଫେଡ୍ ବଦଳରେ ଆଉ କୌଣସି ଘିଅ ବ୍ୟବହାର କରାଯିବ, ଇଏ ତ ସିଧାସଳଖ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କୁ କୁଠାରଘାତ।
ନାଇଁ ନାଇଁ, ଶୁଣନ୍ତୁ, ଭଲ ବ୍ରାଣ୍ଡର ଭଲ ଘିଅ ବହୁତ କମ୍ପାନୀ ସବୁ କରୁଛନ୍ତି। ଆପଣମାନେ ଜାଣିଥିବେ ଆମର ଦୁର୍ଗା ଘିଅଠୁ ଆରମ୍ଭ କରିକିରି, ଆପଣ କହିଲେ ଏଇ ଯୋଉ ଦୁର୍ଗା ଘିଅ ବିକ୍ରି ହେଉଛି, ଯୋଉ ବ୍ରାଣ୍ଡର ସବୁ ଘିଅ ବାହାରେ ବିକ୍ରି ହେଉଛି, ଆପଣ ଜାଣିଛନ୍ତି ତାର ଶୁଦ୍ଧତା? କାହାର ଶୁଦ୍ଧତା ନାହିଁ। ଆମେ ସାରା ଦେଶ ବର୍ତ୍ତମାନ ପୁରା ଡୁପ୍ଲିକେଟରେ, ନା ବ୍ରାଣ୍ଡ ଦିଆହେଉଛି, ଡୁପ୍ଲିକେଟର ସବୁ ଚାଲିଛି। ତେଣୁକରି ସେଠି କୋଉଠି ଚଢ଼ି ହେଉଛି, ଆପଣ ସବୁତକ ଦେହରେ ଖାଇବା ମୋବିଲ ମିଶୁଛି। ଏଇ ଯୋଉ ଭଲ ଘିଅ ମାନେ ଦୁର୍ଗା ବନ ଆମ ଘିଅ ବାହାରେ ବିକ୍ରି ହେଉଛି, ବିଭିନ୍ନ ବ୍ରାଣ୍ଡର ସବୁ ବିକ୍ରି ହେଉଛି। ତେଣୁକରି ଆମର ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ଓମଫେଡର ବ୍ୟବସ୍ଥା ହେଇଛି ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ରେଟ୍ କରାଯାଇଛି। ବାହାରେ 700, 800, 900 ହେଲେ ଆମର ସେଠି 530, 35 ଟଙ୍କାର ଗୋଟେ ବ୍ୟବସ୍ଥା କରାଯାଇଛି, ସରକାର କରିଛନ୍ତି। ତେଣୁକରି ଆମେ ଏସବୁ ଜିନିଷଟାକୁ ହତାଟ କରିବା ନା। ସେଇ ବଟୁରୁ 30 ପ୍ୟାକେଟ ଜିନିଷ ସେ ପ୍ରକୃତରେ କ'ଣ ପାଇଁ ଯାଇଥିଲା, କିଏ ନଉଥିଲା, ସେଇଟା ଦେଖିବାକୁ ପଡ଼ିବ। ଆପଣ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ। ମୋର ଯାହା ବିଶ୍ୱାସ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଜିନିଷ, କାହିଁକିନା ମୋର ମହାଲକ୍ଷ୍ମୀ ଭଣ୍ଡାର ଆମର ନବଗ୍ରହ ମନ୍ଦିର ପାଖରେ ଅଛି, ସମସ୍ତ ଜିନିଷ ସେଠୁ ଯାଏ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭଠୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ସମସ୍ତ ଜିନିଷ ଶୁଦ୍ଧ ଭାବରେ ଭଲ ଘିଅରେ ହୁଏ। ତେଣୁକରି ଯୋଉ ବରାତି ଘିଅରେ ଯୋଉ ବରାଦ ଯୋଉ ହୁଏ, ବହୁ ସଂଖ୍ୟକ ବରାଦ ଆସୁଛି ହଜାର ହଜାର ଲୋକଙ୍କ ପାଇଁ ହାରାହାରି। ଶୁଣନ୍ତୁ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ହଉଛନ୍ତି, ସମସ୍ତେ ସୁଆର ମହାସୁଆର ମାନେ ଯୋଗାଉଛନ୍ତି ଖାଦ୍ୟ ମହାପ୍ରସାଦ। ତେଣୁକରି ଯଦି ବି ଏଇଭଳି ଘଟଣା ଗୋଟେ ବହୁତ ଦିନ ପରେ ଆସିଲା ଯେ ଆମର ଯେବେଠୁ ବ୍ୟାନ୍ କରାଗଲା ଯେ କୌଣସି ଡାଲମା ଦୀପ ଫିପ ଦୋକାନରେ ଚାଲିଥିଲା ବନ୍ଦ କରାଗଲା, ତେଣୁକରି ଯଦି ବି ଆସିଲା, ଯଦି କୋଉଠି କ'ଣ କିଏ କ'ଣ କରିଥିବ ସେଇଟା କହି ହେଉନି। ତେଣୁକରି ନିଶ୍ଚିତ ଭାବରେ ଆମେ ତାକୁ ପ୍ରଶାସନ ଯେତେବେଳେ ଧରିଛି, ନିଶ୍ଚିତ ଇନକ୍ୱାରି ଚାଲିଛି ତାପରେ, ଆଉ ସମ୍ପୃକ୍ତର ନିଶ୍ଚିତ ଭାବରେ ଯଦି କିଏ ହେଇଥିବ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ସେ ରୋଷୁଆଡ଼ିକି ନେଉଥିବ, ମୋର କାହିଁ ଇଚ୍ଛା ମାନେ ଅନୁମାନ ସେମାନେ ରୋଷୁଆଡ଼ି ପାଇଁ ଯାଉନଥିବ, ଇଏ ଘିଅ ଅନ୍ୟ କାମରେ କ'ଣ ଯାଇଛି। ତେଣୁକରି ଆକୁ ୟା ପରେ ବିଶେଷ ଆଲୋଚନା କରିବା ଇଏ କରିବାଟା ଠିକ ନୁହେଁ।
ଆଜ୍ଞା, ତଦାରଖ କରାଯାଉଥିଲା ବୋଲି ସିନା ବାହାରିଲା, ଯଦି ତଦାରଖ ନ କରାଯାଇଥାନ୍ତା ହୁଏତ ଘଟଣା ସାମ୍ନାକୁ ଆସିନଥାନ୍ତା।
ଜଗନ୍ନାଥଙ୍କ ମହାପ୍ରସାଦ ସମସ୍ତ ଶୁଦ୍ଧକୃତ ଭାବରେ ହୁଏ ଏବଂ ସମସ୍ତ ସିଝା ଜିନିଷ, ଘିଅର ବ୍ୟବହାର ଖାଲି ଘିଅ ଟିକେ ମିଷ୍ଟାନ୍ନରେ ଟିକେ ପଡ଼େ। ମାନେ ନାଇଁ, ମୋ କଥାଟା ଶୁଣନ୍ତୁ, ଜଗନ୍ନାଥ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ରୋଷେଇ ପ୍ରଣାଳୀଟା ଆପଣ ସବୁ ସିଝା, ସବୁ ଜିନିଷ ପରିବା ପତ୍ର କଟା ହେଇଯିବ, ମସଲା ଟିକେ ପଡ଼ିଯିବ, ସେ ହାଣ୍ଡିରେ ବସିଲା, ସେ ମହାପ୍ରଭୁଙ୍କ ପାଖକୁ ପଳେଇଲା ପରେ ତାର ବାସ୍ନା ସ୍ୱତନ୍ତ୍ର, ତାର ମହାପ୍ରସାଦ ସେ ହେଲା। ତେଣୁକରି ସିଝା ଜିନିଷ ସବୁ ମନ୍ଦିର ଭିତରେ। ତେଣୁକରି ଖାଲି ଆମର ଯୋଉ ଘିଅନ୍ନ ମିଷ୍ଟାନ୍ନ ଯେଉଁମାନେ ସବୁ ବରାଦି ଭୋଗ ଯେଉଁମାନେ ସବୁ କରିଥାନ୍ତି, ସେମାନେ ବି ଯିଏ ବରାଦ ଦେଇଥାଏ ସେ ବି ତାଙ୍କୁ ବାରମ୍ବାର ସୁଆରୁ କହିଥାଏ, ଆଜ୍ଞା ଟିକେ ଭଲକରି ଘିଅ ଫିଅ ପକେଇକିରି ଟିକେ କରିବେ। କିନ୍ତୁ ସେମାନେ ଏଇଭଳି ଭାବରେ ସମସ୍ତେ ଆମେ ଖାଇଲେ ଜାଣିଯିବୁ ଯେ ଏଇଟା ଡାଲଡା ଘିଅ କି ଭଲ ଘିଅ। ତେଣୁକରି ସେଇଟା ଟିକେ ଅପେକ୍ଷା କରନ୍ତୁ, ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ, ତାପରେ ଆମେ ତାପରେ ଆଲୋଚନା କଲେ କହିଲେ ଯେ ନାଇଁ ନାଇଁ ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ, ତାକୁ ଉପରେ ଆମେ ଦଣ୍ଡ ଦେବା।
ଆଜ୍ଞା, ଆମେ ତ ଅପେକ୍ଷା କରୁଛୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯେ ସତ ଯେତେବେଳେ ସାମ୍ନାକୁ ବାହାରିକି ଆସିବ, କିଏ ପ୍ରକୃତରେ ଭିତରକୁ ନେଇଥିଲା, କାହିଁକି ନେଇଥିଲା, ଉଦ୍ଦେଶ୍ୟ କଣ ପ୍ରକୃତରେ ଥିଲା, ଏସବୁ କଥା ତ ସାମ୍ନାକୁ ଆସିବ। କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଓମଫେଡ୍ ଯେତେବେଳେ ଓମଫେଡକୁ ନିର୍ଦ୍ଦେଶ ରହିଛି ଯେ ମନ୍ଦିରକୁ ଘିଅ କମ ମୂଲ୍ୟରେ ମଧ୍ୟ ଯୋଗାଇ ଦେବେ, କିନ୍ତୁ ଏହା ସତ୍ତ୍ୱେ ବି କାହିଁକି ବନସ୍ପତି ଘିଅର ବ୍ୟବହାର କରାଯିବ, କାହିଁକି ଡାଲଡା ଘିଅର ବ୍ୟବହାର କରାଯିବ? ମନ୍ଦିର ଭିତରକୁ 30 ପ୍ୟାକେଟ ଘିଅ, ଗୋଟେ କି ଦୁଇ ପ୍ୟାକେଟ ନୁହେଁ, 30 ପ୍ୟାକେଟ ଘିଅ କାହିଁକି ଏକା ସାଙ୍ଗରେ ବାହାରିବ?
ନା, କିଏ କରୁଛି? ଆପଣ ନା ନାଇଁ, ଆପଣ କାହାକୁ ଦୋଷ ବୋଲି ଭାବୁଛନ୍ତି? ଆପଣ କିଛି ପାଇଲେଣି ତାର ପ୍ରମାଣ? ଆପଣ ପାଇନାହାନ୍ତି। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ପ୍ରକୃତ ତଥ୍ୟ କ'ଣ। ତେଣୁକରି ଆମେ ତାକୁ ପ୍ରମାଣ ପାଇଲେ ଆମେ ତାକୁ ଦୋଷ କରିବା କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ ଦେଖିବା କି ସେ ପ୍ରକୃତରେ ରୋଷ ଆଣିକି ନେଉଥିଲେ କି ଆଉ କୁଆଡ଼େ ନେଇଥିଲେ, ତାକୁ ଟିକେ ଆପଣ ଅପେକ୍ଷା କରନ୍ତୁ। ମୁଁ କହିବା କଥା ଯେ ପ୍ରକୃତରେ ସେବରାଜ ମହାସୁଆର ମାନେ ଏଭଳି କାର୍ଯ୍ୟ କେବେ କରିବେ ନାହିଁ ଏବଂ ଜଗନ୍ନାଥଙ୍କ ପାଖରେ ଶୁଦ୍ଧବୁଦ୍ଧ ଭାବରେ ସେ କାର୍ଯ୍ୟ ସେବା କରନ୍ତି। ତେଣୁକରି ଯଦି ବି ଏଇ ଘଟଣା କିଏ ଜଣେ ଦୁଇ ଜଣ କିଏ କୋଉଠି କ'ଣ କରିଛି କି ରୋଷ ଆଣିକି ନେଇଛି କି ଅଲଗା କାମରେ କ'ଣ ଲଗେଇଛନ୍ତି କି ରୋଷ ନାଁରେ କହିକିରି, ତେଣୁକରି ଆମେ ତାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଏ ସବୁ କିଛି ତଦନ୍ତ ସାପେକ୍ଷ, କିନ୍ତୁ ମୋର ସେହି ବଡ଼ ପ୍ରଶ୍ନ ଯେ ମନ୍ଦିର ଭିତରକୁ 30 ପ୍ୟାକେଟ ଘିଅ ଗଲା କେମିତି? ଯେମିତି ଆପଣ କହୁଛନ୍ତି ଯେ ଦକ୍ଷିଣ ଦ୍ୱାରରେ ଏତେ ସ୍ୱତନ୍ତ୍ର ସ୍କ୍ୱାଡ ରହିଛି, ମେକାନିଜମ ରହିଛି, କିନ୍ତୁ ଏହା ଭିତରେ ବି ମନ୍ଦିର ଭିତରକୁ 30 ପ୍ୟାକେଟ ଘିଅ ପ୍ରବେଶ କଲା କେମିତି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭକ୍ତଙ୍କର ଯେଉଁ ମହାପ୍ରସାଦର ଶୁଦ୍ଧତା ସହିତ ଭାବାବେଗ ସହିତ ଜଡ଼ିତ ମହାପ୍ରସାଦକୁ ନେଇ ଖାସ କରି ଭକ୍ତଙ୍କର ଭାବାବେଗ ଜଡ଼ିତ, ଏହି ଭାବାବେଗକୁ ଯେମିତି କୁଠାରଘାତ ନ ହେଉ ଏବଂ ତଦନ୍ତ ପରେ ହିଁ କଣ ସତ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିନାୟକ ଦାସ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।